ଓ ରାଜା କିଛି କହିନାହାନ୍ତି?
କୋଉ କଥା? ଆରେ ରାଜା ତ ଏଠିକି ଆସିନାହାନ୍ତି, ଆଉ କହିବେ କଣ?
କିଛି ଶୁଣି ନାହିଁ।
କଥା ଦେଖ ମଥରା, ଯାହା କହିବା କଥା ସିଧା ସିଧା କହ, ଏଣୁ ତେଣୁ ଗୁଡ଼ାଏ ଗପି ମତେ ଆଉ ବିରକ୍ତ କରନି।
କଣ ମା, ଦଶରଥ ପୁତ୍ର ରାମ ରାଜା ହେବେ ବୋଲି ସହର ଯାକ ବଜାର ଯାକ ଉଛୁଳି ପଡିଛି, ଏ କଥା ନ ଜାଣି?
ତୁ ଏ କଣ କହୁଛୁ? ମୋ ରାମ ରାଜା ହେବ? ମଥରା, ତୋ କଥା କାହିଁ ମୋର ବିଶ୍ୱାସ ଲାଗୁନି। ତୁ ମତେ ଆଉ ଖୁସି କରିବା ପାଇଁ ଏଇଟା ତୋର ବାହାନା ନୁହଁ ତ? ଯଦି ରାମ ରାଜା ହେବ ତାହେଲେ ଏ ପାପଟାକୁ ଦେଖି ସାର୍ଥକ ହେବ। ଜାଣିଲୁ ମଥରା, ତୋ କଥା ଯଦି ସତ ତାହେଲେ ଆଜି କି ଯୁଗରେ ନାତି ଜ୍ୱାଇଁଙ୍କର କେଜାଣି ଶୁଭ ଖବର ଟିକେ ପାଇଲି। ଆରେ ତୁ ଆଇଲୁ, ଆଇ ଶୁଣି ଆସ। କଥା। ତୋ ମୁହଁଟା ଶୁଖି ଯାଇଛି। ତୁ କଣ ରାମ ରାଜା ହେବା ପାଇଁ ଖୁସି ନୁହଁ? ଆରେ ନା ନା, ତୁ ଭାବୁଛୁ ରାମ ରାଜା ହେଲା ପରେ ଏ କୈକେୟୀ ତତେ ଭୁଲିଯିବ। ଆରେ ନାଇଁ ମଥରା, ତୁ ଦେଖିବୁ ଏ ରାମ ରାଜା ହେଲା ପରେ ଏ କୈକେୟୀ ତତେ ଏତେ ହାରମାଳା ଦେଇ ତୋ ପୂଜା ମଣ୍ଡରେ କରିଯିବ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବୁ। ଜାଣିଲୁ ମଥରା, ଜାଣିଲୁ ମଥରା, ଯେତେବେଳେ ଆଜି ସକାଳୁ ସକାଳୁ ଶୁଭ ଖବର ଦେଲୁ, କଣ ତତେ ପୁରସ୍କାର ଦେବି। ଆଉ ଏ ହାରଟି ନେ, ପରେ ତତେ ଆହୁରି ଅନେକ ହାରମାଳା ଦେବି। ଜାଣିଲୁ ମଥରା, ଜାଣିଲୁ ମଥରା, କାଲି ରାତିରେ ଶୋଇବା ପୂର୍ବରୁ ମୁଁ କେବେ ଆଶା କରିନଥିଲି ଆଜି ସକାଳର ସୂର୍ଯ୍ୟୋଦୟ ଏମିତି ଏକ ଶୁଭ ଖବର ଦେବ। ଜାଣିଲୁ ମଥରା, ମୁଁ ବହୁତ ଖୁସି। ଯେତେବେଳେ ମୋ ରାମ ଏ ଅଯୋଧ୍ୟା ସିଂହାସନରେ ଉପବେଶନ କରୁଛି, ମୁଁ ବହୁତ ଖୁସି ମଥରା, ମୁଁ ବହୁତ ଖୁସି।
ରାମ ରାଜା ହେବା କଥା ଶୁଣି ଭାରି ଖୁସି ହେଇଯାଉଛି। ଆଉ ଆଲୋ, ଏଇନେ କଣ ଖୁସି ହେଇଯାଉଛି କି? ଏ କାନ୍ଦି କାନ୍ଦି।
ରାଜା କରିଥିଲେ ତ, ରାଜା କରିଥିଲେ ତ, ଯାହା ମାଗିବୁ ତୁ ତାହା ଦେବେ ନିୟତ। ମାଗି ବୁଟି ଯେ ବର ବୋଲି ତିନି କର, ବୋଲି ତିନି କର, ଭରତ ହୋଇବ ରାଜା ଅଯୋଧ୍ୟାର। ରାମ ଯିବେ ଜୀବନ ଫଳ ମୂଳ ଖାଇନ, ଫଳ ମୂଳ ଖାଇନ, 14 ବର୍ଷ ଫେରି ହେବ ରାଜନ। କୈକେୟୀ, ଆରେ ମୁଁ ଯାହା କହିଲି ବୁଝିଲି ତ? ହଁ, ଆରେ କେ ଓଲିଟା ବା। ଆରେ ରାମ ଯେତେ ରାଜା ହବ, କୌଶଲ୍ୟା ହବ ରାଜା ମାତା, ଶେଷକୁ ତାର ଦାସୀ ହେଇଯାଇବୁ। ବରୁଣ ପରାମଣି ସେଇ ଜୀବନ ହଇଲ। ରାଜା ପରା ବୁଢା ହେଲେଣି, ସେ ମରିଗଲେ ତତେ ପଚାରିବ କିଏ? ରାମ ଯେତେ ରାଜସିଂହାସନ ବସିବ, ସେତେବେଳେ ଭରତ ଛତା ଧରି ଠିଆ ହେଇଥିବ, ତତେ ଲାଜ ମାରିବ ନାହିଁ? ହଇଲ, ବର୍ତ୍ତମାନ ସମୟ ଅଛି, ଉପାୟ କର। ରାମ ଯେବେ ରାଜା ହେଇଯିବ, ନେଇଯିବ କରୁଣିକି ଚାଲିଯିବ, କାନ୍ଦୁ କାନ୍ଦୁ ଦିନ ସରିବ।
ତୁ ଠିକ କହିଛୁ। ମୁଁ ନିଆଁ ଲଗା ଏତେ କଥା ଜାଣିପାରିଲି ହୋ। ମୁଁ ତ ସବୁବେଳେ ଭରତକୁ ପଛରେ ପକେଇ ରାମକୁ ମୋର ମୋର କହୁଥାଏ। ତା ରାଜା ହେବା ଶୁଣି ଆନନ୍ଦରେ ଖୁସି ହେଇଯାଇଛି। ହେଲେ ପଛରେ ଏତେ କଥା ହେବ ବୋଲି ମୁଁ ଆଦୌ ଜାଣିନଥିଲି ମଥରା, ମୁଁ ଆଦୌ ଜାଣିନଥିଲି।
ଦେଖରେ ରାଜା କେଡ଼େ କପଟି ଚାରି, ପେଟରେ ବିଷଟା ପୁରେଇ ଦେଇଛି, ତତେ ମୁହଁରେ କିନ୍ତୁ ଭଲ କଥା କହୁଛି। ପ୍ରାୟ ଭରତକୁ ଛାଡ଼ି ଦେଇ ରାମକୁ ରାଜା କରିବାରେ ଲାଗିଛି। ହେଲ, କୌଶଳ ଯଦି ବଡ଼ ପୁଅ ରାମ ରାଜା ହେବା ପାଇଁ, କଣ ବଡ଼ ଭରତ ରାଜା ହେବା ପାଇଁ? ଏ ବର୍ତ୍ତମାନ ରାଜା ଭରତ, ବର୍ତ୍ତମାନ ସମୟ ଅଛି, ଉପାୟ କର।
ତୁ ଠିକ କହିଛୁ ମଥରା, ରାଜା ବଡ କପଟି। ମୁହଁରେ ମତେ ମୋର ମୋର କହି ଅନ୍ତରରେ ଆନନ୍ଦ ପୁରାଇ ରାମକୁ ରାଜା କରୁଛି। ହେଲେ ମଥରା, ରାମ ତ ବଡ ପୁଅ, ସିଏ ତ ନିୟମ ଅନୁଯାୟୀ ଏ ଅଯୋଧ୍ୟା ସିଂହାସନରେ ଉପବେଶନ କରିବା କଥା। ହେଲେ ଲକ୍ଷ୍ମଣ, ହେଲେ ଭରତ, ହେଲେ ମୋ ଭରତକୁ କୋଉ ଉପାୟରେ ରାଜା କରିବି, ମୋର ତ କାହିଁ କିଛି ବୁଦ୍ଧି ଦିଶୁନି। ତୋର ଯଦି କିଛି ବୁଦ୍ଧି ଅଛି, ଶୀଘ୍ର କହ ମଥରା, ଶୀଘ୍ର କହ।
କଣ ବୁଦ୍ଧି ନାହିଁ? ଆଉ ଯେତେବେଳେ ଦଶରଥ ମାନେ ଯୁଦ୍ଧ ବେଳେ ରକ୍ଷା କରିଥିଲୁ, ସେତେବେଳେ ଦିଟା ବର ଦେବାକୁ କହିଥିଲେ। ବର୍ତ୍ତମାନ ସେ ଦିଟା ବର ମାଗିବି, ମନେ ପଡୁନି କଣ କହୁଛୁ?
ସେତେବେଳେ ମୁଁ କହିଥିଲି ମୋର ପ୍ରୟୋଜନ ସମୟରେ ସେ ବର ଦୁଇଟି ମାଗି ନେବି। ରାଜା ମତେ ହଁ କରିଥିଲେ। ମଥରା, ଆଜି ପର୍ଯ୍ୟନ୍ତ ସେ ବର କଥା ମୋର ମନେ ନଥିଲା। ତୁ ମୋର ମନେ ପକେଇ ଦେଇ ବଡ ଉପକାର କଲୁ ମଥରା।
ତୁ କହିଲୁ ନା, ତୁ ଯୋଉ ବର କଥା କହିଲୁ ମୋର ମନେ ନଥିଲା। ତୁ ମୋର ମନେ ପକେଇ ଦେଇ ବଡ ଉପକାର କଲୁ। ଧନ୍ୟ ମଥରା, ତୋ ବୁଦ୍ଧିକୁ ସହସ୍ର ଧନ୍ୟବାଦ। ତୁ ଦେଖିବୁ ମଥରା, ମୁଁ ତତେ କହୁଥିଲି ନା, ରାମ ରାଜା ହେଲା ପରେ ତତେ ଅନେକ ହାରମାଳ ଦେଇ ତୋ ପୂଜା ମଣ୍ଡନ କରିଦେବି। ମା ମଥରା, ତୋ ଭରତ ଯୋଉଦିନ ଅଯୋଧ୍ୟା ସିଂହାସନରେ ଉପବାସନ କରିବ, ସେଇଦିନ ମୁଁ ତତେ ଅନେକ ହାର ମାଳ ଦେଇ ତୋ ପୂଜା ମଣ୍ଡନ କରିଦେବି।
ସିଧାସଳଖ କ୍ରୋଧାଗାରକୁ ଚାଲିବ। ବର୍ତ୍ତମାନ ସେ ଯୋଉ ଚୁଡ଼ି ବେକ ମାଳ ପିନ୍ଧିଛୁ, ସେ ଘରକୁ ଫୋପାଡ଼ି ଦେ। ଗୋଟେ ମଳିନ ଲୁଗା ପିନ୍ଧିବୁ, ବାଳକୁ ମୁକୁଳା କରିଦେବୁ, ସେଇଠି ଗାଲେଇକି ଶୋଇକିରି ରହିବୁ। ରାଜା ଯେତେବେଳେ ଯିବେ ହାତ ଧରିବାକୁ, ହାତକୁ ଫୋପାଡ଼ି ଦେବୁ। ଯେତେବେଳେ ମୁହଁକୁ ଦେବେ, ମୁହଁକୁ ଛିଞ୍ଚାଡ଼ି ଦେବୁ। ରାଜା ଏହାର କାରଣ ପଚାରିବେ, କହିବୁ ତମେ ଭାରି କପଟଚାରୀ, ତମ କଥାରେ କିଛି ସତ୍ୟତା ନାହିଁ। କଣ ସତ୍ୟତା ନାହିଁ ନା, ମୋର ଦିଟା ବର ଦରକାର। ସମ୍ବଲପୁର ଯୋଉ ଯୁଦ୍ଧରେ ତମକୁ ରକ୍ଷା କରିଥିଲି, ମତେ ମୋର ଦିଟା ବର ଦରକାର। ସେ ତ ହଁ କରିବେ, ସେ ତ ନାହିଁ କରିବେ ନାହିଁ ନା। ତାକୁ ଗୋଟେ କାମ କରିବେ, ଯେତେ ଠାକୁର ଠାକୁରାଣୀ ଅଛନ୍ତି ତାକୁ ନିୟମ କରେଇଦେବେ। ନିୟମ କରି ସାରିଲା ପରେ ସେ ଯୋଉ ଧନୁଶର ଧରି ନାହାନ୍ତି କି, ସେ ଧନୁଶରକୁ ଶପଥ କରେଇଦବ। ଯାଇକି ଶପଥ କରି ସାରିଲା ପରେ ବର ମାଗି। ପ୍ରଥମ ବର, ଭରତ 14 ବର୍ଷ କାଳ ରାଜଗାଦିରେ ବସିବ, ପ୍ରଜାମାନଙ୍କୁ ହାତୀ ଚଳେଇବ। ଦ୍ୱିତୀୟ ବର ହେଲା ରାମ ବନବାସକୁ ଯାଇ ଫଳମୂଳ ଭକ୍ଷଣ କରି ଗଛର ବକଳ ପିନ୍ଧି ଝରଣାର ପାଣି ପିଇ ପଥର କୁଡ଼ିଆ ଘରେ ରହିବ। ଏ ମନେ ରହିଲା କି କୈକେୟୀ?
ମଥରା, ତୁ ଏବେ ନିଶ୍ଚିନ୍ତ ରହ। ମୁଁ ଯାଉଛି କ୍ରୋଧାଗାରକୁ, ଆଉ ସେଇ କ୍ରୋଧାଗାରରେ ରାଜାଙ୍କର ଆସିବା ପଟକୁ ଅପେକ୍ଷା କରି ରହିବି। ଆଉ ରାଜା ଆସିଲେ ତାଙ୍କୁ କଳେ ବଳେ କୌଶଳେ ଦୁଇ ଗୋଟି ବର ନେବି। ବରଟି ରହିବ ତ କହିବ ମୁତାବକ 14 ବର୍ଷ ପର୍ଯ୍ୟନ୍ତ ଏ ଅଯୋଧ୍ୟାରେ ମୋ ପୁଅ ଭରତ ହେବ ରାଜା। ଦ୍ୱିତୀୟ ବର, ବର୍ତ୍ତମାନଠୁ 14 ବର୍ଷ ପର୍ଯ୍ୟନ୍ତ ରାମ ଜଟା ବକ୍ର ଧାରଣ କରିଯିବ। ତୁ ଏବେ ନିଶ୍ଚିନ୍ତ ରହ।
ଆରେ କୈକେୟୀ, ଆରେ ମନେ ଠିକ ତମେ ଲାଗିବଟି, ଆରେ ମନେ ପଡ଼ିବଟି। ଆଚ୍ଛା, ରାମ ହେବ ରାଜା, ରାଜା, ରାଜା। ଗୋଟେ ରାମ ଯେତେବେଳେ ବାହା ହେଇକି ଆସିଥିଲା, ସେତେବେଳେ ମୁଁ ଟିକେ ଆଗରେ ଠିଆ ହେଇଥିଲି। ସେ କଣ କଲା ଜାଣିଛ? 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 ମତେ ଚଟକଣାଟେ ମାରିଥିଲା। ତାର ଡରି ଡରି ମୋର ଦିନ ସରିଗଲା।